ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନଦୀ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ +2 ସେକେଣ୍ଡ ଇୟର ଆର୍ଟ୍ସ ଇକୋନୋମିକ୍ସ ଅର୍ଥନୀତି ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ଆଜି ପ୍ରସ୍ତୁତ କରିଛି। କାରଣ 20 ତାରିଖ ଇକୋନୋମିକ୍ସ ଏକ୍ଜାମ୍ ଅଛି। ତେଣୁ ଏକ୍ଜାମକୁ ଆଖି ଆଗରେ ରଖି ମୁଁ ଆଜି +2 ସେକେଣ୍ଡ ଇୟର ଆର୍ଟ୍ସ ଇକୋନୋମିକ୍ସ ପିଲାମାନଙ୍କର କିଛି ବଛା ବଛା ପାର୍ଥକ୍ୟ ଦର୍ଶାଅ ବନେଇଛି, ଯାହାକି ପରୀକ୍ଷାରେ ଆସିବା ସୁନିଶ୍ଚିତ। ମୁଁ ଗୋଟିଏ ପରେ ଗୋଟିଏ ପାର୍ଥକ୍ୟ ଦର୍ଶା ବର୍ତ୍ତମାନ ଡିସ୍କସନ୍ କରୁଛି, ଯାହାକି ତୁମେମାନେ ଖାତା ଟିକେ ଅଭ୍ୟାସ କରିନେବ ଏବଂ ପରୀକ୍ଷାଟା ନିଶ୍ଚିତ ଆସିବ। ପ୍ରଥମ କ୍ୱେଶ୍ଚନ୍ କହିଛି, ବ୍ୟକ୍ତିଗତ ଆୟ ଏବଂ ହସ୍ତଗତ ଆୟ ମଧ୍ୟରେ ପାର୍ଥକ୍ୟ। ପିଲାମାନେ ମନେ ରଖିଥାଅ, ଯେଉଁ ବ୍ୟକ୍ତିଗତ ଆୟ ଏକ ବ୍ୟାପକ ଅବଧାରଣା, କିନ୍ତୁ ହସ୍ତଗତ ଆୟ ବ୍ୟକ୍ତିଗତ ଆୟର ଏକ ଅଂଶ ହୋଇଥିବାରୁ ଏହା ସଂକୀର୍ଣ୍ଣ ଅବଧାରଣା। ବ୍ୟକ୍ତିଗତଟା ହେଲା ବ୍ୟାପକ ଅବଧାରଣା ଆଉ ହସ୍ତଗତ ହେଲା ସଂକୀର୍ଣ୍ଣ ଅବଧାରଣା। ଦ୍ୱିତୀୟ ପଏଣ୍ଟ, ବ୍ୟକ୍ତିବିଶେଷ ଗ୍ରହଣ କରୁଥିବା ଆୟ ହିଁ ବ୍ୟକ୍ତିଗତ ଆୟ। ବ୍ୟକ୍ତିବିଶେଷ ଗ୍ରହଣ କରୁଥିବା ଆୟ ହିଁ ବ୍ୟକ୍ତିଗତ ଆୟ। ଯଦି ଆମେ କହିବା, ପ୍ରତ୍ୟକ୍ଷ କର, ଫିସ୍ ଓ ଜରିମାନା ପ୍ରଦାନ ପରେ ବ୍ୟକ୍ତିଗତ ବିଶେଷଙ୍କ ନିକଟରେ ରହୁଥିବା ଖର୍ଚ୍ଚଯୋଗ୍ୟ ଆୟ ହିଁ ହସ୍ତଗତ ଆୟ। ଆଉ ଥରେ ପିଲାମାନଙ୍କୁ ଦେଖ, ବ୍ୟକ୍ତିବିଶେଷ ଗ୍ରହଣ କରୁଥିବା ଆୟ ହେଲା ବ୍ୟକ୍ତିଗତ ଆୟ, କିନ୍ତୁ ପ୍ରତ୍ୟକ୍ଷ କର, ଫିସ୍, ଜରିମାନା ପ୍ରଦାନ ପରେ ବ୍ୟକ୍ତିବିଶେଷଙ୍କ ନିକଟରେ ରହୁଥିବା ଖର୍ଚ୍ଚଯୋଗ୍ୟ ଆୟ ହିଁ ହସ୍ତଗତ ଆୟ। ଲାଷ୍ଟ ପଏଣ୍ଟ ପିଲାମାନେ, ଯେ ବ୍ୟକ୍ତିଗତ ଆୟ ଏକ ମୋଟ ଅବଧାରଣା ହୋଇଥିବା ବେଳେ ହସ୍ତଗତ ଆୟ ଏକ ନିଟ୍ ଅବଧାରଣା ଅଟେ। ଦ୍ୱିତୀୟ ଛୁଆ ପାର୍ଥକ୍ୟ ହେଉଛି ସମଷ୍ଟି ଅର୍ଥନୀତି ଓ ବ୍ୟଷ୍ଟି ଅର୍ଥନୀତି। ଏଇଟା ଛୁଆ 100% ସିଓର ପରୀକ୍ଷାରେ ପଡ଼ିବ ଯେ ସମଷ୍ଟି ଅର୍ଥନୀତି ସମଗ୍ର ଅର୍ଥ ବ୍ୟବସ୍ଥାକୁ ସ୍ୱତନ୍ତ୍ର ଭାବେ ଅଧ୍ୟୟନ କରୁଥାଏ। ମୂଳତଃ ପିଲାମାନେ, ଯେଉଁ ସମଷ୍ଟି ଅର୍ଥନୀତି ହୋଇଛି, ସେ ସମଗ୍ର ଅର୍ଥ ବ୍ୟବସ୍ଥାକୁ ସ୍ୱତନ୍ତ୍ର ଭାବେ ଅଧ୍ୟୟନ କରେ, କିନ୍ତୁ ବ୍ୟଷ୍ଟି ଅର୍ଥନୀତି ଅର୍ଥ ବ୍ୟବସ୍ଥାର ଏକ ଅଂଶ ବା ଏକକକୁ ବ୍ୟକ୍ତିଗତ ସ୍ତରରେ ଅଧ୍ୟୟନ କରିଥାଏ। ସମଷ୍ଟି ମାନେ ଛୁଆ ଟୋଟାଲ ଅର୍ଥବ୍ୟବସ୍ଥା ଅଧ୍ୟୟନ କରିବ, କିନ୍ତୁ ବ୍ୟଷ୍ଟି ଅର୍ଥନୀତି ହେଲା କେବଳ ବ୍ୟକ୍ତିଗତ ଅଂଶ, ଗୋଟେ କୌଣସି ପରିବାର, ଗୋଟେ ପ୍ରତିଷ୍ଠାନ ବା ଜଣେ ବ୍ୟକ୍ତିଙ୍କ ଉପରେ ଅଧ୍ୟୟନ କରିବ। ଦ୍ୱିତୀୟ ପଏଣ୍ଟ କହୁଛି ଯେ ସମଷ୍ଟି ଅର୍ଥନୀତି ସମଗ୍ର ଅର୍ଥ ବ୍ୟବସ୍ଥାର ମୋଟ ଆୟ ସାମୂହିକ। ମନେରଖିଥା ପିଲାମାନେ, ଯେଉଁ ସମଷ୍ଟି ଅର୍ଥନୀତି ସମଗ୍ର ଅର୍ଥ ବ୍ୟବସ୍ଥାର ମୋଟ ଆୟ ସାମୂହିକ ନିୟୋଜନ ତତ୍ତ୍ୱ ଆଲୋଚନା କରିଥାଏ, ମାତ୍ର ବ୍ୟଷ୍ଟି ଅର୍ଥନୀତି ନିର୍ଦ୍ଦିଷ୍ଟ ଉଦ୍ୟୋଗର ଉତ୍ପାଦ ଓ ଦର ନିର୍ଦ୍ଧାରଣ ତତ୍ତ୍ୱକୁ ଆଲୋଚନା କରିଥାଏ। ତୃତୀୟ ପଏଣ୍ଟ ଛୁଆ ଦେଖିବା ଯେ ବ୍ୟଷ୍ଟି ଅର୍ଥନୀତିରେ ଅନ୍ୟ ସମସ୍ତ ଜିନିଷ ଅପରିବର୍ତ୍ତିତ ରହିବ ସର୍ତ୍ତ ରହିଥାଏ। ତିନିଟା ପଏଣ୍ଟ ଛୁଆ, ବେଶୀ ଡିସ୍କସନ୍, ତିନିଟା ପଏଣ୍ଟ ଲେଖିଲେ 3 ମାର୍କ। ଯେ ବ୍ୟଷ୍ଟି ଅର୍ଥନୀତିରେ ଅନ୍ୟ ସମସ୍ତ ଜିନିଷ ଅପରିବର୍ତ୍ତିତ ରହିବ ସର୍ତ୍ତ ରହିଛି, ସମଷ୍ଟି ଅର୍ଥନୀତିରେ ଏହି ସର୍ତ୍ତର ଯଥାର୍ଥତା ନଥାଏ। ଏବେ ପିଲାମାନେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଏବଂ ଏକାଧିକାର ବଜାର। ପିଲାମାନେ ଦେଖ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ବିପୁଳ ସଂଖ୍ୟକ କ୍ରେତା ଓ ବିକ୍ରେତା ଥାଆନ୍ତି, କିନ୍ତୁ ଏକାଧିକାର ବଜାରରେ ଏକମାତ୍ର ବିକ୍ରେତା ଓ ବିପୁଳ ସଂଖ୍ୟକ କ୍ରେତା ଉପସ୍ଥିତ ଥାଆନ୍ତି। ପୂର୍ଣ୍ଣ ପ୍ରତିଯୋଗିତା ବଜାର ଦ୍ୱିତୀୟ ପଏଣ୍ଟ ହେଲା, ଦ୍ରବ୍ୟର ପ୍ରତ୍ୟେକ ଏକ ସର୍ବତଃ ସମାନ, ଏକାଧିକାର ହେବ ନିକଟ ସ୍ଥାନାପନ୍ନ ନଥିବା ଏକ ଅନ୍ୟାନ୍ୟ ଦ୍ରବ୍ୟ। ତୃତୀୟ ପଏଣ୍ଟ ଛୁଆ କହିଛି, ପ୍ରତିଷ୍ଠାନ ଗୁଡ଼ିକର ଉଦ୍ୟୋଗରେ ପ୍ରବେଶ ଉପରେ କୌଣସି କଟକଣା ନଥାଏ। ଯେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ପ୍ରବେଶ ବା ପ୍ରତିଷ୍ଠାନ ଗୁଡ଼ିକର ଉଦ୍ୟୋଗରେ ପ୍ରବେଶ ଉପରେ କୌଣସି କଟକଣା ନାହିଁ, କିନ୍ତୁ ଏକାଧିକାର ବଜାରରେ ଯେ ଉଦ୍ୟୋଗରେ ପ୍ରବେଶ ପାଇଁ ନୂତନ ପ୍ରତିଷ୍ଠାନ ଗୁଡ଼ିକୁ ବଳିଷ୍ଠ ପ୍ରତିବନ୍ଧକର ସମ୍ମୁଖୀନ ହୁଅନ୍ତି। ଲାଷ୍ଟ ପଏଣ୍ଟ ପିଲାମାନେ ଦେଖ, ଯେଉଁ 4 ନମ୍ବର ପଏଣ୍ଟ, ପ୍ରତିଷ୍ଠାନର ବଜାର ଦର ଉପରେ କୌଣସି କର୍ତ୍ତୃତ୍ୱ ନଥାଏ, କିନ୍ତୁ ଏକାଧିକାର ବଜାରରେ ପ୍ରତିଷ୍ଠାନର ବଜାର ଦର ଉପରେ ଯଥେଷ୍ଟ ନିୟନ୍ତ୍ରଣ ଥାଏ। ନେକ୍ସଟ ପିଲାମାନେ ଯିବା, ବଜାର ଦର, ସ୍ୱାଭାବିକ ଦର। ପରୀକ୍ଷାରେ ସବୁ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ସବୁବେଳେ ଆସେ ଯେ ଏକ ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ଦ୍ରବ୍ୟର ପ୍ରଚଳିତ ଦରକୁ ବଜାର ଦର କହନ୍ତି। ଯେ କୌଣସି ଏକ ସମୟରେ ଯେଉଁ ମାର୍କେଟର ଯେଉଁ ରେଟ୍ଟା ରୁହେ, ତାକୁ ବଜାର ଦର। କିନ୍ତୁ ସ୍ୱାଭାବିକ ଦର କହିଲେ ଏହା ଏକ ଦୀର୍ଘକାଳୀନ ସନ୍ତୁଳନ ଦର, ଯାହା ଦ୍ରବ୍ୟ ଦାମର ପ୍ରବୃତ୍ତିକୁ ସୂଚିତ କରିଥାଏ। ନେକ୍ସଟ ପଏଣ୍ଟ, ଏହା ଏକ ବାସ୍ତବ ଦର, ଯାହାଦ୍ୱାରା ବଜାରରେ ଦ୍ରବ୍ୟ କ୍ରୟ ବିକ୍ରୟ କରାଯାଇଥାଏ। ଆଉ ଏହା ସ୍ୱାଭାବିକ ଦର ହେବ, ଏହା ଏକ କାଳ୍ପନିକ ଦର, ଯାହାର ଆଖପାଖରେ ବାସ୍ତବ ଦର ତା ସ୍ଥିତି ଜାହିର କରିଥାଏ। ନେକ୍ସଟ ପଏଣ୍ଟ ଛୁଆ ଦେଖ, ମନେ ରଖିଥାଅ ଯେଉଁ ବଜାର ଦରରେ ଛୁଆ ଚାହିଦା ହେଲା ମୁଖ୍ୟ ଭୂମିକା ଗ୍ରହଣ କରିବ, କିନ୍ତୁ ସ୍ୱାଭାବିକ ଦରରେ ଯୋଗାଣ ମୁଖ୍ୟ ଭୂମିକା କରିଥାଏ। ମନେ ଥିବ ଯେ ବଜାର ଦରରେ ଚାହିଦା ହେଲା ମୁଖ୍ୟ ଭୂମିକା ଗ୍ରହଣ କରିବ, କିନ୍ତୁ ସ୍ୱାଭାବିକ ଦରରେ ଯୋଗାଣ ମୁଖ୍ୟ ଭୂମିକା ଗ୍ରହଣ କରିବ। 4 ନମ୍ବର ହେଉଛି ଏହି ଦର ସ୍ଥିର ନୁହେଁ। ବଜାର ଦରଟା ସ୍ଥିର ନୁହେଁ, କିନ୍ତୁ ସ୍ୱାଭାବିକ ଦରଟା ହେଉଛି ସ୍ଥିର। ନେକ୍ସଟ ପିଲାମାନେ ଦେଖ, ଯୋଗାଣର ପରିବର୍ତ୍ତନ, ଯୋଗାଣ ପରିମାଣରେ ପରିବର୍ତ୍ତନ। ଯୋଗାଣର ପରିବର୍ତ୍ତନ ପ୍ରଥମ ପଏଣ୍ଟ, ଏହା ବହୁ ଉପାଦାନ ଉପରେ ନିର୍ଭରଶୀଳ। ଯୋଗାଣ ପରିମାଣରେ ପରିବର୍ତ୍ତନ ସେ କହିଛି, ଏହା କେବଳ ଏକ ଉପାଦାନ ବା ଦ୍ରବ୍ୟର ଦର ଉପରେ ନିର୍ଭରଶୀଳ। ଦ୍ୱିତୀୟ ପଏଣ୍ଟ ପିଲାମାନେ କହିଛି, ଦର ଅପରିବର୍ତ୍ତିତ ରହି ଅନ୍ୟାନ୍ୟ ଅଣଦର ଉପାଦାନ ଗୁଡ଼ିକ ପରିବର୍ତ୍ତନ ହେଲେ ଏହା ସଂଗଠିତ ହୋଇଥାଏ। କ'ଣ ସଂଗଠିତ ହୁଏ ନା ଯୋଗାଣର ପରିବର୍ତ୍ତନ ହୋଇଥାଏ। ଯୋଗାଣ ପରିମାଣର ପରିବର୍ତ୍ତନ। ଦ୍ୱିତୀୟ ପଏଣ୍ଟ ହେଉଛି, ଅନ୍ୟାନ୍ୟ ଅଣଦର ଉପାଦାନ ଗୁଡ଼ିକ ସ୍ଥିର ରହି କେବଳ ଦରର ପରିବର୍ତ୍ତନ ହେଲେ ଏହା ସଂଗଠିତ ହୋଇଥାଏ। 3 ନମ୍ବର ପଏଣ୍ଟ ଛୁଆ, ଯୋଗାଣ ପରିବର୍ତ୍ତନରେ ଏ କ୍ଷେତ୍ରରେ ଯୋଗାଣ ରେଖା ବାମ ବା ଡାହାଣକୁ ସ୍ଥାନାନ୍ତରିତ ହୋଇଥାଏ। ସେପଟେ ପିଲାମାନେ ଦେଖ, ଏ କ୍ଷେତ୍ରରେ ବା ଯୋଗାଣ ପରିମାଣର ପରିବର୍ତ୍ତନରେ ଏ କ୍ଷେତ୍ରରେ ଯୋଗାଣ ରେଖାର ସ୍ଥିତି ଅପରିବର୍ତ୍ତିତ ରହିଥାଏ। ଏବେ ଯିବା ଛୁଆ, ମୋଟ ଆୟ ଆଉ ସୀମାନ୍ତ ଆୟ ମଧ୍ୟରେ ପାର୍ଥକ୍ୟ। ଛୋଟ ଛୋଟ ଛୁଆ ମନେ ଥିବ, ଯେତେବେଳେ ସୀମାନ୍ତ ଆୟ ହ୍ରାସ ପାଏ, ଯେତେବେଳେ ସୀମାନ୍ତ ଆୟ ହ୍ରାସ ପାଏ, ମୋଟ ଆୟ ହ୍ରାସମାନ ହାରରେ ବୃଦ୍ଧି ପାଏ। ଏଟା ଛୁଆ ଏକ ମାରିକି ପଳେଇ ଆସେ। ଦ୍ୱିତୀୟ ପଏଣ୍ଟ, ଯେତେବେଳେ ସୀମାନ୍ତ ଆୟ ଶୂନ୍ୟ ହୁଏ, ମୋଟ ଆୟ ସର୍ବାଧିକ ହୁଏ। ତୃତୀୟ ପଏଣ୍ଟ, ଯେତେବେଳେ ସୀମାନ୍ତ ଆୟ ଋଣାତ୍ମକ ହୁଏ, ମୋଟ ଆୟ ହ୍ରାସ ପାଇଥାଏ। ନେକ୍ସଟ ପିଲାମାନେ ଦେଖ, ହାରାହାରି ଆୟ ଓ ସୀମାନ୍ତ ଆୟ ମଧ୍ୟରେ ପାର୍ଥକ୍ୟ ବା ସମ୍ପର୍କ। ଯେତେବେଳେ ହାରାହାରି ଆୟ ହ୍ରାସ ପାଏ, ସୀମାନ୍ତ ଆୟ ହାରାହାରି ଆୟ ଠାରୁ ଅଧିକ ହାରରେ ହ୍ରାସ ପାଏ। ଦ୍ୱିତୀୟ ପଏଣ୍ଟ, ଯଦି ହାରାହାରି ଆୟ ସ୍ଥିର ରହେ, ସୀମାନ୍ତ ଆୟ ହାରାହାରି ଆୟ ସହ ସମାନ ହୁଏ। ଲାଷ୍ଟ ପଏଣ୍ଟ ଛୁଆ, ଯେ ସୀମାନ୍ତ ଆୟ ଋଣାତ୍ମକ ହୋଇପାରେ, କିନ୍ତୁ ହାରାହାରି ଆୟ ନୁହେଁ। ନେକ୍ସଟ ଛୁଆ ଦେଖ, ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ମଧ୍ୟରେ ସମ୍ପର୍କ। ପିଲାମାନେ ତ ସୀମାନ୍ତ ପରିବ୍ୟୟ ଆମେ କାହାକୁ ପ୍ରଥମ ମନେ ଥିବା, ଏକ ଅତିରିକ୍ତ ଦ୍ରବ୍ୟର ଉତ୍ପାଦନ ଫଳରେ ମୋଟ ପରିବ୍ୟୟର ଯେଉଁ ପରିବର୍ତ୍ତନ ହୁଏ, ତାକୁ କୁହନ୍ତି ସୀମାନ୍ତ ପରିବ୍ୟୟ ଏବଂ ଦ୍ରବ୍ୟର ଏକକ ପିଛା ପରିବ୍ୟୟକୁ ହାରାହାରି ପରିବ୍ୟୟ କୁହାଯାଏ। ପ୍ରଥମ ପଏଣ୍ଟ ପିଲାମାନେ କହିଛି, ଯେତେବେଳେ ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ ସ୍ୱଳ୍ପତର, ସେତେବେଳେ ହାରାହାରି ପରିବ୍ୟୟ ହ୍ରାସ ପାଏ ଏବଂ ହାରାହାରି ପରିବ୍ୟୟ ରେଖା ନିମ୍ନଗାମୀ ହୁଏ। ଦ୍ୱିତୀୟ ପଏଣ୍ଟ, ଯେତେବେଳେ ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ସହ ସମାନ ହୋଇଥାଏ, ଯେତେବେଳେ ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ସହ ସମାନ ହୋଇଥାଏ, ସେତେବେଳେ ହାରାହାରି ପରିବ୍ୟୟ ସର୍ବନିମ୍ନ ହେବା ସହ ସ୍ଥିର ରହିଥାଏ। ତୃତୀୟ ପଏଣ୍ଟ, ଯେତେବେଳେ ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ ଅଧିକ, ସେତେବେଳେ ହାରାହାରି ପରିବ୍ୟୟ ବୃଦ୍ଧି ପାଏ ଏବଂ ହାରାହାରି ପରିବ୍ୟୟ ରେଖା ଉର୍ଦ୍ଧ୍ୱଗାମୀ ହୁଏ। ନେକ୍ସଟ ପିଲାମାନେ ଦେଖିବା ସ୍ଥିର ପରିବ୍ୟୟ, ପରବର୍ତ୍ତୀ ପରିବ୍ୟୟ। ଏଇଟା ପିଲାମାନେ ପରୀକ୍ଷାରେ ସବୁବେଳେ ଆସେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ମନେ ରଖିଥିବେ ଛୁଆ, ସ୍ଥିର ପରିବ୍ୟୟ କେବଳ ସ୍ୱଳ୍ପ କାଳରେ ଦେଖାଯାଏ ଆଉ ପରବର୍ତ୍ତୀ ପରିବ୍ୟୟ ଉଭୟ ସ୍ୱଳ୍ପ ଓ ଦୀର୍ଘକାଳ ଦେଖାଯାଏ। ସ୍ଥିର ପରିବ୍ୟୟ ଉଦାହରଣ ହେଉଛି, ସ୍ଥିର ସାଧନର ନିୟୋଜନ ପାଇଁ ହେଉଥିବା ଖର୍ଚ୍ଚ କୁହନ୍ତି ସ୍ଥିର ପରିବ୍ୟୟ। ଆଉ ପରବର୍ତ୍ତୀ ପରିବ୍ୟୟ ଛୁଆ ମନେ ରଖିଥାଅ, ଶ୍ରମ ଆଉ କଞ୍ଚାମାଲ ଭଳି ପରବର୍ତ୍ତୀ ସାଧନର ନିୟୋଜନ ପାଇଁ ହେଉଥିବା ଖର୍ଚ୍ଚକୁ ପରବର୍ତ୍ତୀ ପରିବ୍ୟୟ କୁହାଯାଏ। ପିଲାମାନେ ମନେ ରଖିଥାଅ, ଯେଉଁ ସ୍ଥିର ପରିବ୍ୟୟରେ ଉତ୍ପାଦନ ପରିମାଣ ସହ ଏହାର ସମ୍ପର୍କ ତ ଥାଏ, କିନ୍ତୁ ପରବର୍ତ୍ତୀ ପରିବ୍ୟୟରେ ଉତ୍ପାଦନ ପରିମାଣ ପରିବର୍ତ୍ତନ ସହ ଏହା ପରିବର୍ତ୍ତିତ ହୋଇଥାଏ। ମନେ ରଖିଥାଅ ପିଲାମାନେ, ଯେଉଁ ସ୍ଥିର ପରିବ୍ୟୟକୁ ଅତିରିକ୍ତ ପରିବ୍ୟୟ କୁହାଯାଏ, ପରୀକ୍ଷାରେ ସବୁବେଳେ ଆସେ ଯେ ସ୍ଥିର ପରିବ୍ୟୟକୁ ଅନ୍ୟ ନାଁ କ'ଣ ନା ଅତିରିକ୍ତ ପରିବ୍ୟୟ। ପରବର୍ତ୍ତୀ ପରିବ୍ୟୟକୁ ପ୍ରଧାନ ପରିବ୍ୟୟ କୁହାଯାଏ। ଲାଷ୍ଟ କ୍ୱେଶ୍ଚନ୍ ଛୁଆ, ପାର୍ଥକ୍ୟ ସାର, ସ୍ଥିର ସାଧନ, ପରବର୍ତ୍ତୀ ସାଧନ। ସ୍ଥିର ସାଧନର ସ୍ଥିତି କେବଳ ସ୍ୱଳ୍ପ କାଳରେ ଦୃଷ୍ଟିଗୋଚର ହୁଏ। ପରବର୍ତ୍ତୀ ସାଧନ ଉଭୟ ସ୍ୱଳ୍ପ ଓ ଦୀର୍ଘକାଳ ଦୃଷ୍ଟିଗୋଚର ହୋଇଥାଏ। ଉତ୍ପାଦର ପରିମାଣ ସହ ଏହାର କୌଣସି ସମ୍ପର୍କ ନାହିଁ। ସ୍ଥିର ସାଧନର ଉତ୍ପାଦର ପରିମାଣ ସହ ଏହାର କୌଣସି ସମ୍ପର୍କ ନାହିଁ, କିନ୍ତୁ ପରବର୍ତ୍ତୀ ସାଧନର ଉତ୍ପାଦର ପରିମାଣ ସହ ସମ୍ପର୍କ ରହିଛି, କାରଣ ଉତ୍ପାଦର ପରିମାଣ ପରିବର୍ତ୍ତନ ହେଲେ ଏହା ପରିବର୍ତ୍ତନ ହୋଇଥାଏ। ସ୍ଥିର ସାଧନ ଉଦାହରଣ ହେଲା ମେସିନ୍, କାରଖାନା, ଗୃହ, ସ୍ଥାୟୀ କର୍ମଚାରୀ। ଆଉ ପରବର୍ତ୍ତୀ ସାଧନ ଉଦାହରଣ ହେଉଛି ଶ୍ରମ ଆଉ କଞ୍ଚାମାଲ। ପିଲାମାନେ ଦେଖ, ବର୍ତ୍ତମାନ ମୁଁ ପାର୍ଥକ୍ୟ ଦଶାର ସମସ୍ତ କ୍ୱେଶ୍ଚନ୍ ଆଲୋଚନା କଲି, ଯାହାକି ପରୀକ୍ଷାରେ ଆସିବା ସୁନିଶ୍ଚିତ। ଏବଂ ପରବର୍ତ୍ତୀ ଭିଡ଼ିଓରେ ମୁଁ ଲଙ୍ଗ କ୍ୱେଶ୍ଚନ୍ ଏବଂ 2 ମାର୍କିଆ ଆଲୋଚନା କରିବି। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ କରିବ, କମେଣ୍ଟ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।